Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ନୋଟିସ୍। ତ ଏଇ ଯେଉଁ ଭୁଲ କରିବେ ଯଦି, ସେମାନଙ୍କ ପେନସନ୍ ବି ଆକାଉଣ୍ଟରେ ରହିବନି। ତ ସେଇଟା କ'ଣ ରହିଛି ପେନସନ୍କୁ ନେଇ ବଡ଼ ଖବର, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯଦ୍ୱାରା ସମସ୍ତ ପେନସନର ବା ଅବସରପ୍ରାପ୍ତ କର୍ମଚାରୀ ସଚେତନ ହୋଇପାରିବେ ଏବଂ ତାଙ୍କୁ ଏ ନୋଟିସଟି ବିଷୟରେ ସୂଚନା ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି ଗୋଟେ ନୋଟିସ୍ ହେଉଛି, ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଗୋଟେ ବ୍ୟାଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି। କେବଳ ଯେ ଏଇ ବ୍ୟାଙ୍କ ନୁହଁ, ସମସ୍ତ ବ୍ୟାଙ୍କ ତରଫରୁ ଏ ନୋଟିସଟି ମଧ୍ୟ ଦିଆଯାଇ। ଇମ୍ପୋର୍ଟାଣ୍ଟ ଆଲର୍ଟ ଗୋଟେ ଦିଆଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଆଲର୍ଟ ଦିଆଯାଇଛି। ଏକ୍ସ ଏମ୍ପ୍ଲୟି ବା ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଯେଉଁ ପେନସନର ମାନେ ଅଛନ୍ତି ବା ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି। କେବଳ ବ୍ୟାଙ୍କ ଅଫ୍ ବରୋଦା ନୁହଁ, ଯେଉଁ ପେନସନର ମାନଙ୍କର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ହେଉ, SBI ହେଉ କି ଯେକୌଣସି ବ୍ୟାଙ୍କରେ ସେମାନଙ୍କର ପେନସନ୍ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। There been a recent increase digital fraud incident. ତ ଆପଣ ଜାଣିଥିବେ, ବର୍ତ୍ତମାନ ଡିଜିଟାଲର ଯୁଗ, ଯେଉଁ ଡିଜିଟାଲ ରିସେଣ୍ଟ ଯେଉଁ ଡିଜିଟାଲ ଫ୍ରଡ଼୍ ସବୁ ଇନସିଡେଣ୍ଟ ହେଉଛି, ସ୍ପେଶିଆଲି ଟାର୍ଗେଟିଂ ପେନସନର। ପେନସନରମାନଙ୍କୁ ଟାର୍ଗେଟ କରାଯାଉଛି। ଡିଜିଟାଲ ଫ୍ରଡ଼ର ଯେଉଁମାନେ ଅଛନ୍ତି, ଠକମାନେ, ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ସାଇବର ଠକମାନେ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି ପେନସନରମାନଙ୍କୁ, ଯେଉଁମାନେ କି ଡିଜିଟାଲ ବିଷୟରେ ଏତେ ସଚେତନ ନଥାନ୍ତି। ସିନିୟର ସିଟିଜେନ୍ ଯେଉଁମାନେ, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଫେକ୍ ମେସେଜ ଦିଆଯାଇ image related to so called pensioner card are being circulated on social media. ହ୍ୱାଟ୍ସଆପ୍ରେ ମଧ୍ୟ ଏଇଟା ମଧ୍ୟ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରାଯାଉଛି। ତ ପ୍ଲିଜ୍ ନୋଟ୍ ଯେଉଁ ରହିଛି, ନୋଟିସ୍ ଦିଆହେଇଛି, ସେ ନୋଟିସ୍ ଦେଖିବେ। Bank of Baroda has not issue any pensioner card through social media or link. Any pensioner card offer circulating on the internet is not authorized by the bank ବୋଲି ଏଠି କୁହାହେଇଛି। କେବଳ ବ୍ୟାଙ୍କ ଅଫ୍ ବରୋଦା ନୁହଁ, ଅନ୍ୟ ବ୍ୟାଙ୍କ ମାନେ ମଧ୍ୟ ଏଇଭଳି ନୋଟିସ୍ ମଧ୍ୟ ଜାରି କରିଥାନ୍ତି, ଯାହାଦ୍ୱାରା ପେନସନରମାନଙ୍କ ଯେଉଁ ହାର୍ଡ଼ ଅର୍ନ ମନି ଅଛି, ସେଇଟା ଯେମିତି କୌଣସି ପ୍ରକାର ଲସ୍ ନ ହେବ ଏବଂ ଠକମାନେ ତାକୁ ବ୍ୟବହାର କରିପାରିବେନି। କ'ଣ ରହିଛି? Common fraud tactic: sending fake pensioner card. ତୁମକୁ OTP ମାଗିବେ, ପିନ୍ ମାଗିବେ, CVV, Aadhaar, PAN, bank detail ମଧ୍ୟ ମାଗିପାରନ୍ତି। Sending link for pension update verification ପାଇଁ ମଧ୍ୟ ଆପଣଙ୍କୁ ଲିଙ୍କ ପଠାଇ ପାରନ୍ତି। Claiming to bank official or government staff ବୋଲି ଆପଣଙ୍କୁ ମଧ୍ୟ ଠକମାନେ ସୂଚନା ଦେଇକି ଠକି ପାରନ୍ତି। Remember, Bank of Baroda will never ask confidential information over phone, WhatsApp, SMSରେ କୌଣସି ପ୍ରକାର ସୂଚନା କୌଣସି ବ୍ୟାଙ୍କ ମାଗନ୍ତି ନାହିଁ ଏବଂ ସେଥିରେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ନହେଲେ ଆପଣଙ୍କ ପେନସନର ଆପଣଙ୍କ ଆକାଉଣ୍ଟରୁ, ଯେଉଁ ପେନସନ୍ ଅଛି ଆପଣଙ୍କର ଆକାଉଣ୍ଟରୁ ଗାୟବ ହେଇଯିବ, ଠକମାନେ ତାକୁ ନେଇଯାଇପାରନ୍ତି। How to stay safe? Do not click unknown link. ଯଦି ଆପଣଙ୍କ ମୋବାଇଲକି ଆସୁଛି, ସେଥିରେ କ୍ଲିକ୍ କରିବେନି। ଆପଣଙ୍କର OTP, pin, password ଆପଣ କାହାକୁ ଦେବେନି। Do not install any app or screen sharing app on someone advice. Verify information with your family member or bank ବ୍ରାଞ୍ଚରେ ଯଦି କିଛି ଲିଙ୍କ୍ ଆଇଲା, ତାକୁ ଭେରିଫାଇ କରିବେ। If you receive any suspicious call or message, ତାକୁ ରେସ୍ପଣ୍ଡ କରିବେନି। ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କୁ OTP, CVV ଏସବୁ ଜିନିଷ ମାଗିପାରନ୍ତି। Do not click any link. Immediate contact your nearest bank. ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥାଉ ନା କାହିଁକି, ଆପଣ ଯାଇକି ସେଠି ସୂଚନା ଦେଇପାରିବେ। Your awareness is your best protection. ଯାହାଦ୍ୱାରା କି ଆପଣଙ୍କର ପେନସନର ଯେଉଁମାନେ ଅଛନ୍ତି, please share this message with pensioner ଏବଂ ଫ୍ୟାମିଲି ମେମ୍ବରକୁ ସେୟାର କରିବା ପାଇଁ କୁହାଯାଇଥିଲା, ଯାହାଦ୍ୱାରା କି ପେନସନର ମାନେ ଆ ବାବଦରେ ସଚେତନ ହୋଇପାରିବେ ଏବଂ କୌଣସି ପ୍ରକାର ଫ୍ରଡ଼୍ ବା ଠକାମିର ଶିକାର ନ ହେବା ପାଇଁ। ତ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।